ମୁଁ ଆପଣଙ୍କର ଶୁଭ ଆଶୀର୍ବାଦରୁ ଶୁଭ ଆଶୀର୍ବାଦରୁ ଏ ସାଗର ଲଙ୍ଘନ କରି ଯାଉଥିବା ବେଳେ ମୋତେ ନାଗମାତା ପଥ ନିରୂପଣ। ମୁଁ ନାଗମାତାକୁ ହଟାଇ ପଳାଇଥିବା ସମୟରେ ମୋତେ ରାହୁମାତା ଗିଳିଦେଲା। ମୁଁ ରାହୁମାତାର ପେଟ ଚିରି ସୁବଳରେ ଯାଇ ପହଞ୍ଚିଲି। ଚାହୁଁ ଚାହୁଁ ରାତି ଅବସାନ ହେଲା। ଚତୁର୍ଦିଗ ଅନ୍ଧକାରରେ ଆଚ୍ଛାଦିତ ହୋଇଗଲା। ମୁଁ ସେଇ ନିବିଡ଼ ଅନ୍ଧକାରରେ ଲଙ୍କାରେ ପ୍ରବେଶ କରନ୍ତେ ଲଙ୍କା ଦେବୀ ମୋର ପଥ ନିରୋଧ କଲେ। ମୁଁ ଲଙ୍କା ଦେବୀକୁ ଏକ ଶକ୍ତ ଦଣ୍ଡ ପ୍ରହାର କରନ୍ତେ ସେ ଲଙ୍କାରେ ସୀତା ଥିବାର ସମ୍ବାଦ ଦେଲେ। ତାପରେ ମୁଁ ରାବଣର ପ୍ରତ୍ୟେକ ପୁର ବୁଲି ଅନ୍ୱେଷଣ କଲି, କିନ୍ତୁ ମା ଜଗଜ୍ଜନନୀ ସୀତା ଦେବୀଙ୍କୁ କେଉଁଠାରେ ପାଇଲି ନାହିଁ। ତାପରେ ଯାଇ ପହଞ୍ଚିଲି ଅଶୋକ ବନରେ। ଦେଖିଲି ଏକ ମଣିମଣ୍ଡପ ଉପରେ ମା ଜଗଜ୍ଜନନୀ ସୀତା ଦେବୀ ଅବସ୍ଥାନ କରିଛନ୍ତି। ଦେବୀଙ୍କ ନୟନରୁ ନୟନ ସ୍ରୋତ ନିର୍ଗତ ହୋଇଯାଉଛି। ଅହରହ ଆପଣଙ୍କର ନାମକୁ ଗାନ କରୁଛନ୍ତି ପ୍ରଭୁ। ଦେବୀଙ୍କର କଳେବର ଶୀର୍ଣ୍ଣ ହୋଇଯାଇଛି। ସେହି ସମୟରେ ରାବଣ ଆସି ଦେବୀଙ୍କୁ ବହୁ ଚଟୁ କଥା କହିଗଲା, କିନ୍ତୁ ମୈଥନ ଦେବୀ ତାଙ୍କର କଥାକୁ କର୍ଣ୍ଣପାତ କଲେ ନାହିଁ। ନିକଟରେ ତାଙ୍କୁ ବିନାଶ କରିବ ବୋଲି ଧମକ ଦେଇଗଲା। ସେହି ସମୟରେ ନିଶି ଅବସାନ ହେଲା। ସୀତା ଦେବୀ ଗଣ୍ଡକୀ ନଦୀକୁ ସ୍ନାନ କରିବାକୁ ଯାତେ ମୁଁ ଶିଂଶପ ବୃକ୍ଷ ଉପରେ ରହି ଆପଣଙ୍କର ସମସ୍ତ ପରିଚୟ ପ୍ରଦାନ କଲି ଏବଂ ଆପଣଙ୍କ ସଂକେତ ମୁଦ୍ରା ଦେଇ ମା ଦେବୀଙ୍କୁ ସାନ୍ତ୍ୱନା ଦେଲି ପ୍ରଭୁ। ଆଉ ତାପରେ ଶୁଣନ୍ତୁ ପ୍ରଭୁ।
ସୁଜନେ ଦେଇଣ
ପୂର୍ବ।